ଏପ୍ରିଲ 8ରେ ପୂର୍ଣ୍ଣ ସୂର୍ଯ୍ୟପରାଗ, କ'ଣ ରହିଛି ନୀତି ନିୟମ? ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ 8 ଏପ୍ରିଲ 2024ରେ ପଡ଼ିବା। ହିନ୍ଦୁ ଧର୍ମରେ ସୂର୍ଯ୍ୟପରାଗକୁ ବହୁ ମାନ୍ୟତା ଦିଆଯାଇଥାଏ। ଏହି ସୂର୍ଯ୍ୟପରାଗ ରେବତୀ ନକ୍ଷତ୍ର ଏବଂ ମୀନ ରାଶିରେ ଲାଗିବ। ଏହା ରାତି 9ଟା 12ରୁ ଆରମ୍ଭ ହୋଇ ସକାଳ 1:25ରେ ଶେଷ ହେବ। 54 ବର୍ଷ ପରେ ସୂର୍ଯ୍ୟପରାଗ ଲାଗୁଛି। ଏହି ସୂର୍ଯ୍ୟପରାଗ ନବରାତ୍ରି ଅର୍ଥାତ୍ ଚୈତ୍ର ଅମାବାସ୍ୟାରେ ଗୋଟିଏ ଦିନ ପୂର୍ବରୁ ଘଟିବାକୁ ଯାଉଛି। ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ 8 ଏପ୍ରିଲ 2024ରେ ପଡ଼ିବ। ହିନ୍ଦୁ ଧର୍ମରେ ସୂର୍ଯ୍ୟପରାଗକୁ ବହୁ ମାନ୍ୟତା ଦିଆଯାଇଥାଏ। ଏହି ସୂର୍ଯ୍ୟପରାଗ ରେବତୀ ନକ୍ଷତ୍ର ଏବଂ ମୀନ ରାଶିରେ ଲାଗିବ। ଏହା ରାତି 9ଟା 12 ମିନିଟରୁ ଆରମ୍ଭ ହୋଇ ସକାଳ 1:25ରେ ଶେଷ ହେବ। 54 ବର୍ଷ ପରେ ପୂର୍ଣ୍ଣ ସୂର୍ଯ୍ୟପରାଗ ଲାଗୁଛି। ଏହି ସୂର୍ଯ୍ୟପରାଗ ନବରାତ୍ରି ଅର୍ଥାତ୍ ଚୈତ୍ର ଅମାବାସ୍ୟାରେ ଗୋଟିଏ ଦିନ ପୂର୍ବରୁ ଘଟିବାକୁ ଯାଉଛି। Bureau report, news hour.